ଯେଉଁମାନେ ବି ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ଅଛନ୍ତି, ରାସନ କାର୍ଡ଼ କରିନାହାନ୍ତି, ନିହାତି ଆପ୍ଲାଏ କରନ୍ତୁ, ନିହାତି ପାଇବେ। ୱାଓ, ପୁରା ସିନେରୀ କେତେ ବଢ଼ିଆ ଦେଖାଯାଉଛି। ଏଇନା ଚଢ଼ିଗଲା, ଆହୁରି ଉପରକୁ ଚଢ଼ତେ ହେବ। ନମସ୍କାର ସାଙ୍ଗମାନେ, ଆଉ ଥରେ ମୋର ଏହି ବ୍ଲଗ୍ ଭିଡ଼ିଓକୁ ଆରମ୍ଭ କରୁଛି। ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କୁ। ଆଉ ବର୍ତ୍ତମାନ ମୁଁ ପାହାଡ଼ ଅଧା ଦେଇ ହେଇଯାଇଛି, ଉପରକୁ ଚଢ଼ି ପାରିନି। ଆଉ ଏପଟକୁ ଦେଖୁଛନ୍ତି, ତଳକୁ ପୁରା କେତେ ତଳକୁ ଅଛି, କେତେ ତଳ ଅଛି, ଅଧା ହାଇଟ୍। ଏଇଟା ହେଉଛି ଗଛ, ଏଇଟା ଏମିତି ଶାଗ, ଏମିତି ପତ୍ରକା ଦେଖାଯାଉଛି। ଚାଲ ଉପରକୁ ଚଢ଼ିବା, ଆଉ ଟିକେ ଉପରୁ ଦେଖେଇବି କେମିତି ଉପରୁ ଦେଖାଯାଉଛି। ଏଇ ସାଇଡ଼ରେ ଦେଖିପାରୁଛନ୍ତି ସୂର୍ଯ୍ୟ ଦେଖାଯାଉଛି ଅଳ୍ପ ଟିକେ ଟିକେ। ଉପରକୁ ଦେଖିଲେ, ସରି, ଉପରକୁ ପହଞ୍ଚିଲେ ମୁଁ ଦେଖେଇବି କେମିତି ଦେଖାଯାଉଛି। ଏପଟେ ବାଉଁଶ ଗଛ କେତେ ଅଛି। ଆମର ଘର ସେପଟରେ ରହିଲା, ସେଇପଟରେ ଆମ ଘର ରହିଲା। ଚାଲ ଦେଖିବା, ବର୍ତ୍ତମାନ ଏପଟକୁ ଯିବା, ଉପରକୁ ଚଢ଼ିବା। ଚାଲ, ବର୍ତ୍ତମାନ ମୁଁ ଷ୍ଟାର୍ଟ କଲି ଉପରକୁ ଚଢ଼ିବା ପାଇଁ। ଆଉ ଯେଉଁମାନେ ପାହାଡ଼ ଏରିଆରେ ରହୁଛନ୍ତି ସେମାନେ ଚଢ଼ିପାରିବେ, ତାଙ୍କ ପାଇଁ ଚଢ଼ିବା ପାଇଁ ସହଜ। ଆଉ ଯେଉଁମାନେ ଟାଉନ୍ ଗାଁରେ ରହୁଛନ୍ତି, ଅଧା ରାସ୍ତା ଚଢ଼ିଗଲେ ଆଉ ସେମାନେ ଚଢ଼ି ପାରିବେନି, ନିଶ୍ୱାସ ବି ନେଇପାରିବେନି, ଏତେ କଷ୍ଟ ଲାଗେ। ଚାଲ ଦେଖିବା। ଏମିତି ଜଙ୍ଗଲ ଜଙ୍ଗଲ ରାସ୍ତାରେ ଚାଲି ଚାଲି ଯାଉଛି, ଚଢ଼ି ଯାଉଛି। ବଡ଼ ବଡ଼ ପଥର ଅଛି ଉପରେ, ଦେଖେଇବି ଆପଣମାନଙ୍କୁ କେମିତି ଦେଖାଯାଉଛି ଉପରୁ। ଏପଟେ ପଥର କେତେ ବଡ଼ ବଡ଼ ପଥର। ଏଇଟା ଦେଖିପାରୁଛନ୍ତି ପଥରକା। ଏଇ ଉପରକୁ ଚଢ଼ିଯିବା, ପୁରା ସେ ଉପରକୁ ଯିବା। ଏପଟେ ଦେଇକି ମୁଁ ପଳେଇ ଆସିଲି, ଏପଟରେ ଦେଖୁଛନ୍ତି। ଆଉ ସେପଟରେ ଯେଉଁଟା ଦେଖାଯାଉଛି, ଟିକେ ଟିକେ ଖାଲି ଦେଖାଯାଉଛି, ଯେଉଁଟା ଫୁଲ ଗଛ ଦେଖାଯାଉଛି, ତାର ପଟରେ ବିଲ ଅଛି, ଟିକେ ଟିକେ ଦେଖାଯାଉଛି, ଏବେ ଦେଖାଯାଉନି। ଉପରକୁ ଚଢ଼ିଗଲେ ପୁରା ଡିଟେଲ୍ସ ଜାଣିପାରିବେ, ଦେଖିପାରିବେ କେମିତି ଦେଖାଯାଉଛି। ଚାଲନ୍ତୁ ଯିବା ଏନା ସେଇ ଉପରକୁ ଯିବା, ଚାଲ। ବାପରେ, ଉପରକୁ ପାରେଇବା ପାଇଁ ରାସ୍ତା ବି ପାଉନି, କେଉଁ ପଟେ ଦେଖି ପାରେଇବି। ପୁରା ଲଟା ହେଇଛି ଏପଟେ ବି, ଏପଟେ କଣ୍ଟା ଅଛି, ପଥର ଅଛି, ବଡ଼ ବଡ଼ ପଥର। ଏଇଠି ହିଁ ଗଡ଼ିଯିବି ମୁଁ ଭାବୁଛି, ଏଇଠି ଗଡ଼ିକି ପାରେଇବି। ଆଉ ତଳକୁ ଏମିତି ଦେଖାଯାଉଛି। ଚାଲନ୍ତୁ ଏଇଠି ହିଁ ପାରେଇଯିବା, ଆଉ ରାସ୍ତା ମୁଁ ପାଉନି ପାରେଇବା ପାଇଁ। ଟ୍ରାଏ କରିବା, ଚେଷ୍ଟା କରିବା, ଏଇ ଲଟାରେ ହିଁ ଗଳିକି ପାରେଇଯିବା। ହେଲା, ଲଟା ହେଇଛି ସବୁଆଡ଼େ, ସବୁ ଜାଗାରେ କଣ୍ଟା ଅଛି, ଦେଖିକିନା ଚାଲତେ ହେବ। ୱାଓ, ପୁରା ସିନେରୀ କେତେ ବଢ଼ିଆ ଦେଖାଯାଉଛି। ଏଇନା ଚଢ଼ିଗଲା, ଆହୁରି ଉପରକୁ ଚଢ଼ତେ ହେବ। ଓ ଭାଇନା, ମୁଁ ପୁରା ଥକିଗଲିଣି ଏଇଠି। ଚାଲ ଆଉ ଟିକେ ଉପରକୁ ଚଢ଼ିଯିବା, ଆହୁରି ପୁରା ଉପରକୁ ଦେଖିବା। ଏମିତି ଏଇପଟରୁ ମୁଁ ପାରେଇକି ଆସିଲି, ଏଇ ସାଇଡ଼ରୁ। ଏଇଟା ଦେଖିଛନ୍ତି କେତେ ତଳକୁ ଦେଖାଯାଉଛି, କେତେ ତଳକୁ ପୁରା। ସେଇପଟରୁ ମୁଁ ପଳେଇ ଆସିଲି, ଏଇ ସାଇଡ଼୍ ଯେଉଁଟା ଦେଖାଯାଉଛି ସେଇପଟରୁ ଦେଇକି ପଳେଇ ଆସିଛି ମୁଁ। ଏଇଟା ଉପରୁ ପଥର କେମିତି ଦେଖାଯାଉଛି ଦେଖିପାରୁଛନ୍ତି। ଦେଖନ୍ତୁ ପଥର କେମିତି ବଡ଼ ବଡ଼ ପଥର। ଆଉ ଗୋଟେ ଏଇ ଏଇନା ତ ଭଲକି ଦେଖାଯାଉନି, ଆଉ ଦିନେ ମୁଁ ଆସିକି ଦେଖେଇବି। ଏଇ ତଳକୁ ପୁରା ଏଇ ତଳେ ଗୋଟିଏ ଗୁମ୍ଫା ଅଛି ହେଲା, ସେ ଗୁମ୍ଫା ଭିତରେ ମୁଁ ପଶିକି ଦେଖେଇବି ଆପଣମାନଙ୍କୁ, ଅପେକ୍ଷାରେ ଥିବେ ହେଲା। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେଇ ଗୁମ୍ଫା ଭିତରେ ପଶିକି ମୁଁ ଦେଖେଇବି। ବର୍ତ୍ତମାନ ସନ୍ଧ୍ୟା ହେଇ ଆସୁଛି ନା, ଟିକେ ଲାଇଟ୍ ଟିକେ ପ୍ରୋବ୍ଲେମ୍ ହେବ, ବେଶୀ ଦେଖାଯିବନି, ତ ମୁଁ ସେଇଥିପାଇଁ ଦେଖେଇ ପାରୁନି। ଆଉ ଦିନେ କେବେ ଦେଖିବା ହେଲା। ଆଜି ଖାଲି ଟପ୍ ଲେବୁଲରୁ ଭ୍ୟୁଟା କେମିତି ଦେଖାଯାଉଛି ଏଇଟା ଦେଖନ୍ତୁ, କେତେ ତଳକୁ ଅଛି, ପୁରା ଟପ୍ରେ ମୁଁ ଚଢ଼ିକି ଅଛି। ଆଉ ବଡ଼ ବଡ଼ ପଥର ଗା, ଏଇଟା ବଡ଼ ପଥର ଦେଖୁଛନ୍ତି। ଭାଇ କେତେ ମଜା ଲାଗୁଛି ନାଇଁ କି? କେତେ ହାଇଟ୍ରେ ମୁଁ ଅଛି, କେତେ ଖାଲି କେତେ ମଜା ଲାଗୁଛି। ପୁରା ଟପ୍ ପଳେଇ ଆସିଛି। ମୁଁ ଏକଲା ଆସିଛି, ଆଉ କେହି ମୋ ସାଙ୍ଗରେ ଅଛନ୍ତି ନାହାନ୍ତି, କେହି ଆସିନାହାନ୍ତି, ମୁଁ ଏକଲା ପଳେଇ ଆସିଛି। ସାନ ବେଳୁ ଆଗରୁ ବି ଏପଟେ ଆମେ ବେଲ ଖାଇବା ପାଇଁ ଆସୁଥିଲୁ। ଏଇ ତ ଏପଟରେ କେତେକା ବେଲ ଗଛ ଅଛି ଏଇ ସାଇଡ଼୍ରେ, ତଳକୁ ଦେଖାଯାଉନି ଏରା। ଆଉ ସେଇଠି ଗୋଟେ ଅଛି ବେଲ ଗଛ, ଏପଟରେ ବି ଅଛି। ବେଲ ଖାଇବା ପାଇଁ ପଳେଇ ଆସିଥିଲୁ ସାନ ବେଳେ ଥିଲାବେଳେ। ଏମିତି ଦେଖୁଛନ୍ତି। ଆଉ ଟିକେ ତଳକୁ ଯିବା ହେଲା, ତ ଟିକେ ବଢ଼ିଆ ଜାଗାଟା ଅଛି ଏପଟେ, ବଢ଼ିଆ ଜାଗା ଅଛି ତଳେ। ଏବେ ଟିକେ ତଳକୁ ଯିବା, ଗୁମ୍ଫା ପାଖକୁ ତ ଯିବାନି, ତା ଉପରକୁ। ସେଇ ତଳେ ଗୁମ୍ଫାଟା ପୁରା ଭିତରେ ଅଛି ତଳେ। ଏପଟରେ ପୂଜା ଘର ଗୋଟେ ଅଛି, ଭିତରେ ଠାକୁର ପୂଜା କରାହୁଏ, ଜାନ୍ତାଳ ଠାକୁର ସେଇ ଭିତରେ ଅଛି, ସେପଟକୁ ଯିବାନି ଆମେ। ଏଇଠି ପଶିଯିବା ଏଇନା। ଏ ଭାଇନା, ଏମିତି ହେଇଛି ଜାଗା। ସେଇ ତଳେ ଯେଉଁଟା ଦେଖାଯାଉଛି, ଏପଟକୁ ତଳେ ଯେଉଁଟା ଦେଖାଯାଉଛି ସେପଟରେ ଗୁମ୍ଫା ଅଛି ହେଲା। ଆଉ ଦିନେ କେବେ ଆସିକି ଦେଖେଇବି ଆପଣମାନଙ୍କୁ, ଆଜି ଏତେ ଭିତରକୁ ଯିବାନି। ଏ ସାଇଡ଼୍ରେ ଏମିତି ଦେଖାଯାଉଛି। ଦେଖିଲେ ଆପଣମାନେ କେମିତି ଲାଗିଲା ଆଜିର ଭିଡ଼ିଓଟା? ପୁରା ମୁଁ ଟପ୍ ଲେଭେଲରେ ଆସିକି ବସିଛି, ଟିକେ ରେଷ୍ଟ ନେଉଛି। ଆଉ ଦିନେ କେବେ ଦିନେ ଟାଇମ୍ ପାଇକି ଏପଟକୁ ଆସିବା, ଟିକେ ବେଡ଼ସୁଡ଼ି ଆସିବା ହେଲା। ଆଜି ଟିକେ ଲେଟ୍ ହେଇଗଲା ଆସିବା ପାଇଁ। ଏବେ ବେଳ ଟିକେ ସନ୍ଧ୍ୟା ହେବାକୁ ଆସି ଲାଗିଲାଣି, ତ ଏତେ ଜଣା ପଡ଼ିବନି ସେଇ ଗୁମ୍ଫା ଭିତରେ। ଗୁମ୍ଫାଟା ଆଉ ଦିନେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏପଟେ ଦେଖୁଛନ୍ତି ପଥର କେମିତି ଦେଖାଯାଉଛି, ବଡ଼ ବଡ଼ ପଥର। ଏଇଟା ପୁରା କେତେ ସେଇ ସାଇଡ଼୍ ଦେଖନ୍ତୁ, ଏପଟେ ଦେଖ କେମିତି ଦେଖାଯାଉଛି ପଥରଟା। ଆହୁରି ତଳକୁ ଦେଖିବା, ତଳେ କେମିତି ଅଛି ପଥର। ଏମିତି ହେଲା। ତ କିଛି ଟିକେ ଆଲୋଚନା କରିବା, ଟିକେ ଆଲୋଚନା କରିବା ହେଲା। ତ ସମସ୍ତଙ୍କର, ପ୍ରାୟ ସମସ୍ତଙ୍କର ରାସନ କାର୍ଡ଼ ଅଛି। ସମସ୍ତେ ପଚାରନ୍ତି ରାସନ କାର୍ଡ଼ କେବେ ନୂଆ ଆପ୍ଲାଏ କରାଯିବ, ନୂଆ ଖୋଲିବ ସାଇଟ୍ଟା। ତ ଓଡ଼ିଶା ସରକାର ଏବେ ଡିକ୍ଲେୟାର କରିଛି, ନ୍ୟୁ ପୋର୍ଟାଲ୍ ଗୋଟେ ଖୋଲିଛି ତ କହୁଛି, ତ ଏପର୍ଯ୍ୟନ୍ତ ଅଫିସିଆଲି ଚିଠି ଆସିନାହିଁ ହେଲା। ତ ଆସିଲେ ଆପଣମାନେ ଯେଉଁମାନେ ବି ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ଅଛନ୍ତି, ରାସନ କାର୍ଡ଼ କରିନାହାନ୍ତି, ନିହାତି ଆପ୍ଲାଏ କରନ୍ତୁ, ନିହାତି ପାଇବେ। ଆଉ ଯେଉଁମାନେ ଅଯୋଗ୍ୟ ଅଛନ୍ତି, ଖାଲିଟାରେ ବେକାର ଆପ୍ଲାଏ କରନ୍ତୁନି, ପୁଣି ଇନକ୍ୱାରି କରାଯିବ ନା। ଖାଲି ଗଭର୍ଣ୍ଣମେଣ୍ଟ ସିନା କହିଦେଉଛି ଆପ୍ଲାଏ କଲେ ସମସ୍ତେ ପାଇଯିବେ, ସେ କଥା ନୁହେଁ। ଆପ୍ଲାଏ କଲେ ସମସ୍ତେ ପାଇବେନି, ପୁଣି ଆଉ ଥରେ ଇନକ୍ୱାରି କରାଯିବ। ଯେଉଁମାନେ ପାଇବା ଯୋଗ୍ୟ ଅଛନ୍ତି ସେମାନଙ୍କୁ ହିଁ ଦିଆଯିବ, ଆଉ ଅଲଗା ଲୋକଙ୍କୁ ଦିଆଯିବନି। ତ ଆପଣମାନେ ସେଇ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଥିବେ, ଅଲଗା ଚ୍ୟାନେଲ୍ ଅଛି, ବହୁତ ଚ୍ୟାନେଲ୍ ସେମିତି ଅଛି। ତ ଥମ୍ବନେଲ୍ ଗୋଟେ ଦେଇଥିବେ, ତ ସେଇ ଇଏରେ ସମସ୍ତେ ସେଇଟା ମାନେ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ହେଲେ ବି ସେମାନେ ପକାଇ ଦିଅନ୍ତି। କିନ୍ତୁ ସେମିତି ନୁହେଁ, ସମସ୍ତେ ପାଇବେନି। ଯେଉଁମାନଙ୍କର ପାଇବା ଯୋଗ୍ୟ ଅଛି ସେମାନେ ହିଁ ପାଇବେ। ଆଉ ଯଦି ରାସନ କାର୍ଡ଼ ପାଇଁ ନୂଆ ଯେତେବେଳେ ସାଇଟ୍ଟା ଖୋଲା ହେଲା, ସେଇଟା ଭଲ କଥା ଗୋଟେ ଗୋଟେ ପ୍ରକାର। ଆମର ଏଇଠି ଦେଖିବାକୁ ଗଲେ NFS ଆଉ SFS ଦୁଇ ପ୍ରକାର ରାସନ କାର୍ଡ଼ ଅଛି ହେଲା।
ଆଉ ସେଇ NFSA ଭିତରେ PHHAY ଆଉ ଆର SFSA, ସେଇଟା ବି ସେଇ PHH ଯେମିତି ମୁଣ୍ଡ ପିଛା 5 କିଲୋ ପାଉଛନ୍ତି, ସେଇଟା ବି ସେମିତି 5 କିଲୋ ପାଉଛନ୍ତି ଆମର ଓଡ଼ିଶା ସରକାରଙ୍କର ସେଇଟା। ତ ଓଡ଼ିଶା ସରକାରଙ୍କର ଯେଉଁଟା SFSA card ଅଛି, ସେଥିରେ ଏପର୍ଯ୍ୟନ୍ତ ମାନେ କେତେକା କଟିଯାଇଛି ନାମଗା, ସେଇଟା ତ ଯୋଡ଼ିବା ପାଇଁ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ସାଇଟ୍ଟା ଖୋଲୁନାହିଁ କ'ଣ ପାଇଁ, ସେଇଟା ତ ଗଭର୍ଣ୍ଣମେଣ୍ଟକୁ ହିଁ ଜଣା। ତ ସେଇଟା ଆଗେ ଖୋଲା ହେଲେ ଭଲ ହୁଅନ୍ତା। ଏପଟେ କହୁଛି ଗଭର୍ଣ୍ଣମେଣ୍ଟ ନୂଆ କାର୍ଡ଼ ଦେବ, କିନ୍ତୁ ଯେତିକିକା ପାଇବା ଯୋଗ୍ୟ ଲୋକ ଅଛନ୍ତି ଏଡ଼୍ ହେଇପାରୁନାହାନ୍ତି। କରୋନା ପୂର୍ବରୁ ଯେତେବେଳେ କାର୍ଡ଼ଟା କଟିଗଲା, କଟିଗଲା ପରେ ଆଉ ଥରେ ଯେତେବେଳେ ସେ SFSA ଷ୍ଟେଟ୍ର କାର୍ଡ଼ଟା ଦେଲା, ତାପରେ ଯେଉଁମାନଙ୍କର ଆଧାର ଦେଇନଥିଲେ ସେତେବେଳେ ସେମାନଙ୍କର କଟିକି ହିଁ ଅଛି, ସେମାନେ ଆଉ ଥରେ ସେଇ କାର୍ଡ଼ଗାରେ ଯୋଡ଼ି ହେଇପାରୁନାହାନ୍ତି, ଯାହାଫଳରେ କି ସେମାନେ ବହୁତ ହଇରାଣ ହେଉଛନ୍ତି, ଅସୁବିଧାରେ ପଡ଼ୁଛନ୍ତି। ତ ତାଙ୍କ ପାଇଁ କିଛି ଗଭର୍ଣ୍ଣମେଣ୍ଟ ପ୍ଲାନିଂ ବି କରୁନାହାନ୍ତି କ'ଣ ପାଇଁ କେଜାଣ। ସେଇଟା ଆଗେ କରିଥିଲେ ଭଲ ହେଇଥାନ୍ତା। ଯଦି ସେମାନଙ୍କୁ କନଭର୍ଟ କରିଦିଅନ୍ତା ଯେ NFSA card କରିଦିଅନ୍ତା, ନଚେତ୍ ସେଇ ସାଇଟ୍ଟାକୁ ଖୋଲିକିନା ସେଥିରେ ସେମାନେ ଯୋଡ଼ି ହେଇପାରିଥାନ୍ତେ। ତ ଯେଉଁମାନେ ବି ପାଇବା ପାଇଁ ଯୋଗ୍ୟ ଅଛନ୍ତି, ନିହାତି ଭିଡ଼ିଓଟାକୁ ଦେଖିବେ ଆଉ ସେୟାର କରିବେ, ସମସ୍ତଙ୍କ ପାଖରେ ଯେମିତି ପହଞ୍ଚି ପାରିବ। ସାଇଟ୍ଟା ଖୋଲା ହେଲେ ଯାଇକିନା କାମଟା ଆରମ୍ଭ ହେବ। ଯେ ପର୍ଯ୍ୟନ୍ତ ଖୋଲା ହେଇନି, ଗଭର୍ଣ୍ଣମେଣ୍ଟ ଡିକ୍ଲାର ଦେଇଦେଲା ମାନେ କାମଟା ଆରମ୍ଭ ହେଇଯିବ ସେମିତି ନୁହେଁ। ଗଭର୍ଣ୍ଣମେଣ୍ଟ ତାର ଗାଇଡ଼ଲାଇନ୍ ହିସାବରେ ସାଇଟ୍ଟାକୁ ଆରମ୍ଭ କରିଦେବ, ତାପରେ ଯାଇକି ଆରମ୍ଭ କରିଲା ପରେ ସାଙ୍ଗେ ସାଙ୍ଗେ ହେଇଯିବ ସେମିତି ନୁହେଁ। ହେଲା ପରେ ପୁଣି ଇନକ୍ୱାରି ହେବ, ଇନକ୍ୱାରି ସରିଲା ପରେ ଯାଇକିନା କାର୍ଡ଼ ପାଇବେ। ଏମିତି ଆଜିକାର ଭିଡ଼ିଓ। ଆଉ କାହାର ଯଦି କିଛି ପ୍ରଶ୍ନ ଥାଏ କମେଣ୍ଟ କରିକି ଲେଖିଦେବେ ହେଲା, ମୁଁ ଯେତିକି ସମ୍ଭବ ପାରିବି ମୁଁ ସେଇଟା ରିପ୍ଲାଏ କରିବି। ଆଉ ବେକାରିଆ ସେମିତି ମାନେ ଯେଉଁଟାକି ସମ୍ଭବ ନୁହେଁ ସେଗୁଡ଼ା ହେଇପାରିବନି, ସେଗୁଡ଼ା ଖାଲିଟା ମୁଁ କହିବିନି ଯେ କାର୍ଡ଼ ଆରମ୍ଭ ହୋଇଯାଇଛି ନ୍ୟୁ କାର୍ଡ଼ ପାଇଁ। ଏମିତି ଆଉ ଦେଖିଲେ। ଆଉ ଏଇଠି ଗୋଟେ କ'ଣ ଫଳ ଗୋଟେ ଫଳିଛି, ମୁଁ ଦେଖେଇ ଦେଉଛି ହେଲା, ମୁଁ ବି ଦେଖିନଥିଲି। ଏବେ ଏଇଟା ଦେଖିବା ଟିକେ ଖାଲି। ଏଇଟା ଭାଇ କି ଫଳ? ଯେଉଁମାନେ ଜାଣିଛନ୍ତି ଦେଖିଛନ୍ତି ଟିକେ କହିବେ ହେଲା, କମେଣ୍ଟ କରିକି ଜଣେଇବେ ଏଇଟା କି ଫଳଟା ଏମିତି ପଡ଼ିଛି। ଏଇଟା ଗୋଟେ ବହୁତ ଗା ପଡ଼ିଛି, ସେପଟେ ବହୁତ ଗା ଅଛି। ଏଇଟା ଏଇ ସାଇଡ଼୍ରେ ବି ଅଛି, ଏମିତି ଫଳିଛି। ଚାଲନ୍ତୁ ଟିକେ ଏଇନା ତଳକୁ ପଳେଇଯିବା, ନହେଲେ ସନ୍ଧ୍ୟା ହେଇଯିବ, ଅନ୍ଧାର ହେଇଗଲେ ଦେଖାଯିବନି ରାସ୍ତା। କଣ୍ଟା ଖାଲି କଣ୍ଟା ଅଛି। ଷ୍ଟେଜ୍ ପଥର, ଏଇଠି ଗୋଟେ ଷ୍ଟେଜ୍ ପଥର ଅଛି। ଏଇ ଲୋଟା ଦେଇକି ତଳକୁ ପଳେଇ ଯିବା। ରାସ୍ତା ତ ମିଳୁନି, କୋପଟେ ଦେଇକି ଓହ୍ଲେଇଯିବା। ଇଆଡ଼େ ଗଳିଯିବା କେଉଁଠି, ଏପଟରେ ଗଳିବା। ଏଇ ଜଙ୍ଗଲ ଭିତରେ ବଡ଼ ବଡ଼ ସାପ ଅଛନ୍ତି, ଅଜଗର ସାପ। ଏଇ ରିସେଣ୍ଟ ଦେଖିଥିବେ ଆପଣ, ଆମର 4 ଜଣ ଜଙ୍ଗଲକୁ ଆସିଥିଲେ, ସେମାନେ ଛେଳି ବଗାଡ଼ କରୁଥିଲେ, ସେତେବେଳେ ଗୋଟେ ଅଜଗରଟାକୁ ମାରି ଦେଇଥିଲେ। ଆହୁରି ବଡ଼ ବଡ଼ ବହୁତ ଅଛନ୍ତି, ସେଇଲାଗି ଏକଲା ବୁଲିବା ପାଇଁ ଟିକେ ଡର ଲାଗେ ଏଠି ଜଙ୍ଗଲ ଭିତରେ। ଖସିଯିବ ପୁରା, ଖସିଗଲେ ବହୁତ ତଳକୁ ପଡ଼ିଯିବ। ଆଉ ଆଜିକାର ଭିଡ଼ିଓଟାକୁ ଏମିତି ଜଙ୍ଗଲ ଟ୍ରିପ୍। ବର୍ତ୍ତମାନ ମୁଁ ତଳକୁ ଯାଉଛି, ଫେରୁଛି। ତଳକୁ ଫେରିଲା ବେଳେ ବହୁତ ଜଲ୍ଦି ପଳେଇ ଆସିବ, କିନ୍ତୁ ଉଠିଲା ବେଳକୁ ଟିକେ ଡେରି ହୁଏ। ସେଥିପାଇଁ କେତେ ବଢ଼ିଆ ବଢ଼ିଆ ପତ୍ର ହେଇଛି। ସେଇ ଉପରକୁ ଯାଇଥିଲି, ସେଇ ଉପରକୁ ପୁରା ଚଢ଼ି ଯାଇଥିଲି, ସେଇ ଦେଖାଯାଉନି ଏପଟରୁ। ଏମିତି ଏମିତି ଦେଖୁଛନ୍ତି,